ପିଲାମାନେ, +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ରେ ଗୋଟିଏ ବିରାଟ ପରିବର୍ତ୍ତନ ହେଇଛି ପରୀକ୍ଷା ଢାଞ୍ଚାରେ। ତ ପରୀକ୍ଷା ଢାଞ୍ଚା କଥା ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ କହିଦିଏ ଯେ 70%, ମୁଁ ଯେଉଁ କହିଥିଲି ପୂର୍ବ ଭିଡ଼ିଓ ଗୁଡ଼ିକରେ, 70% ଯେଉଁ ସିଲାବସ୍ ଥିଲା, ସେଇ 70% ହିଁ ସିଲାବସ୍ ରହିବ। ତେଣୁ ପୂର୍ବ ବର୍ଷରେ 2021ରେ ଯାହା ସିଲାବସ୍ ଥିଲା 70%, ସେଇ 30% ରିଡକ୍ସନ୍, ସେଇ 70% ସିଲାବସ୍ ପାଠପଢ଼ା ହେବ, ଯୁକ୍ତ ଦୁଇ ପାଠପଢ଼ା ହେବ। ତେଣୁ ଏଇଟା ଗୋଟିଏ ବହୁତ ଖୁସିର ଖବର। ଆଉ ଗୋଟିଏ ଖବର, ବଡ଼ ଖବର ହେଉଛି, ମୁଁ ତୁମକୁ କହିଦେବି, ଏଇଟା ଆଗେ ଆଲୋଚନା କରିସାରେ। ଆଉ ଗୋଟିଏ ଖବର ହେଉଛି ଯେ ପରୀକ୍ଷା ଢାଞ୍ଚାରେ ବହୁତ ଗୋଟେ ବିରାଟ ପରିବର୍ତ୍ତନ ହୋଇଛି ଏ କରୋନାକୁ ଆଖି ଆଗରେ ରଖି। ଦେଖ ପିଲାମାନେ, ଗତ ବର୍ଷ ପରି ଏଥର ମଧ୍ୟ ଯୁକ୍ତ ଦୁଇ ପାଠ୍ୟ ଖସଡ଼ା ବା ସିଲାବସ୍ ହ୍ରାସ ପାଇବ। କରୋନା ସଂକ୍ରମଣ ଯୋଗୁଁ 2021-22 ଶିକ୍ଷାବର୍ଷରେ ଯୁକ୍ତ ଦୁଇ ପିଲାଙ୍କ ପାଠପଢ଼ା ବିଳମ୍ବିତ ହୋଇଥିବାରୁ 70% ସିଲାବସ୍ରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE academic council ବୈଠକରେ ନିଷ୍ପତ୍ତି ନିଆଯାଇଛି। ଠିକ୍ ଅଛି। ଏନେଇ ପରିଷଦ ପକ୍ଷରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଆଜି ପ୍ରସ୍ତାବ ପଠାଯାଇଛି। ଅନୁମତି ମିଳିବା ପରେ ତାହାକୁ ଲାଗୁ କରାଯିବ। ଅନ୍ୟପକ୍ଷରେ କରୋନା ଭଳି ମହାମାରୀ ସମୟରେ ଛାତ୍ରଛାତ୍ରୀମାନଙ୍କୁ ବିକଳ୍ପ ମୂଲ୍ୟାୟନ ଆଧାରରେ ମାର୍କ ଦେବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ରୂପରେଖ ପ୍ରସ୍ତୁତ କରିଛନ୍ତି। ଅର୍ଥାତ୍ ଯେଉଁ ପରୀକ୍ଷା ଢାଞ୍ଚା ତାର ପ୍ରସ୍ତୁତ ହୋଇଛି। ତେଣୁ ପରୀକ୍ଷା ପଦ୍ଧତି ବଦଳାଇବାକୁ ପ୍ରସ୍ତାବ। ତେଣୁ ବଦଳିବ ପରୀକ୍ଷା ପଦ୍ଧତି। ବର୍ଷକୁ ତିନୋଟି ଇଣ୍ଟରନାଲ ପରୀକ୍ଷା କରିବ କଲେଜ ଏବଂ ଚୂଡ଼ାନ୍ତ ପରୀକ୍ଷା ଯୁକ୍ତ ଦୁଇ ପରିଷଦ ପରିଚାଳନା କରିବ। ତେଣୁ ଗୋଟିଏ ଆନୁଆଲ ପରୀକ୍ଷା ହେବ ଆଉ ତିନୋଟି ଇଣ୍ଟରନାଲ ପରୀକ୍ଷା ହେବ, ଯେଉଁଗୁଡ଼ିକ କି କ୍ୱାର୍ଟରଲି ପରୀକ୍ଷା ବୋଲି କୁହାଯିବ। ନିଷ୍ପତ୍ତି ଅନୁସାରେ କ'ଣ ନିଷ୍ପତ୍ତି ହେଇଛି ଦେଖିବା ପିଲାମାନେ। କେଉଁ କେଉଁ ମାସରେ ତୁମର ପରୀକ୍ଷା ହେବ? +2 first year, +2 second year, +2 ପ୍ରଥମ ବର୍ଷ, +2 ଦ୍ୱିତୀୟ ବର୍ଷ, ଦୁହେଁ ପିଲାମାନେ ଦୁହେଁ ଦେଖିଦିଅ କ'ଣ କ'ଣ ଅଛି। ଦେଖ ପିଲାମାନେ, ଏଇ ଚ୍ୟାନେଲଟିକୁ ପିଲାମାନେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ରେ ଯେ ଅଲ୍ କରିଦେବ, କାହିଁକିନା ଚ୍ୟାନେଲଟି ତୁମକୁ ସବୁକିଛି କଥା ବିସ୍ତୃତ ଭାବରେ ପ୍ରୋଭାଇଡ଼ କରିବ, ଯେଉଁଟା ଜେନୁଇନ୍ କଥା ପ୍ରୋଭାଇଡ଼ କରିବ। ପ୍ରତିଟି କ'ଣ ହେବ ନା, ଏଇ ଯେଉଁ ଅନୁସାରେ, ଏଇ ଯେଉଁ CHSE ନିଷ୍ପତ୍ତି ଅନୁସାରେ ଯୁକ୍ତ ଦୁଇ ପ୍ରଥମ ଆଉ ଦ୍ୱିତୀୟ ବର୍ଷରେ ତିନୋଟି ଲେଖାଏଁ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା କରାଯିବ। ଠିକ୍ ଅଛି। ମନ ଦେଇକି ଶୁଣୁଥିବ ପିଲାମାନେ, ମନ ଦେଇକି ଶୁଣୁଥିବ, ବହୁତ ଇମ୍ପୋର୍ଟାଣ୍ଟ। ପ୍ରତି କ୍ୱାର୍ଟରରେ ଥିଓରି ବିଷୟରେ 20 ମାର୍କ ଲେଖାଏଁ ଏବଂ ପ୍ରାକ୍ଟିକାଲ ବିଷୟରେ 10 ମାର୍କ। ଏଇଟା ହେବ 10 ମାର୍କ ପରୀକ୍ଷା ହେବ। ମାନେ 30 ନମ୍ବରରୁ 20 ମାର୍କ ଥିଓରି ଆଉ 10 ମାର୍କ ପ୍ରାକ୍ଟିକାଲ ରହିବ। ଆଉ ଯୁକ୍ତ ଦୁଇ ପ୍ରଥମ ବର୍ଷ ଶେଷ ଓ ଦ୍ୱିତୀୟ ବର୍ଷ ଶେଷରେ ବାର୍ଷିକ ପରୀକ୍ଷା ହେବ। ମାନେ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ମଧ୍ୟ ବାର୍ଷିକ ପରୀକ୍ଷା ହେବ, ଦ୍ୱିତୀୟ ବର୍ଷରେ ମଧ୍ୟ ବାର୍ଷିକ ପରୀକ୍ଷା ହେବ। ତେଣୁ ଆଗରୁ କ'ଣ ହେଉଥିଲା ନା, ପ୍ରଥମ ବର୍ଷରେ କୌଣସି ବାର୍ଷିକ ପରୀକ୍ଷା ଏମିତି କଲେଜରେ ହେଉଥିଲା। ତେଣୁ ଏଇଭଳି ବାର୍ଷିକ ପରୀକ୍ଷା CHSEର ହେଉନଥିଲା। ଏବେ +2 ଫାର୍ଷ୍ଟ ଇୟର୍ରେ ମଧ୍ୟ ବାର୍ଷିକ ପରୀକ୍ଷା ହେବ। ଆଉ ଆଗରୁ କୌଣସି ଇଣ୍ଟରନାଲ୍ ଏକ୍ଜାମ୍, ଇଣ୍ଟରନାଲ୍ ପରୀକ୍ଷା ନଥିଲା। ଏବେ ଇଣ୍ଟରନାଲ୍ ପରୀକ୍ଷା ତିନୋଟି ହେବ। ପିଲାମାନେ ଦେଖିବା, ଏଇଟା ମହାମାରୀ ସ୍ଥିତି ଯୋଗୁଁ ଯଦି ବାର୍ଷିକ ପରୀକ୍ଷା ହୋଇନପାରେ, ତେବେ ଇଣ୍ଟରନାଲ୍ ପରୀକ୍ଷା ମାଧ୍ୟମରେ ଆଧାରରେ ରେଜଲ୍ଟ ଦିଆଯିବ ବୋଲି କୁହାଯାଇଛି। ତେଣୁ ପିଲାମାନେ ବର୍ଷ ଯାକ ପାଠପଢ଼ା ବହୁତ ସିରିୟସଲି ଦେବାର ଅଛି। ତେଣୁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପ୍ରଥମ ତ୍ରୈମାସିକ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ବର୍ତ୍ତମାନ କଲେଜରେ ପାଠ ପଢ଼ାଯାଉଛି, ସେମାନଙ୍କର ତ୍ରୈମାସିକ ତଥା ଆସେସମେଣ୍ଟ ପରୀକ୍ଷା କେବେଠୁ ଆରମ୍ଭ ହେବ? ଦେଖ ପିଲାମାନେ, ସେପ୍ଟେମ୍ବର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ କରାଯିବ ପ୍ରଥମ ଆସେସମେଣ୍ଟ ବା ପ୍ରଥମ ଇଣ୍ଟରନାଲ ଏକ୍ଜାମ୍। ତାପରେ ଦ୍ୱିତୀୟ ଆସେସମେଣ୍ଟ ହେବ ନଭେମ୍ବର ଦ୍ୱିତୀୟ ତୃତୀୟ ଆସେସମେଣ୍ଟ ପରୀକ୍ଷା ଏବଂ ତୃତୀୟ ଆସେସମେଣ୍ଟ ପରୀକ୍ଷା କେବେ ହେବ? ଜାନୁଆରୀ ଦ୍ୱିତୀୟ ତୃତୀୟ ସପ୍ତାହରେ। ତେଣୁ ଏଇଠି ମନେ ରଖ ପିଲାମାନେ, ସେପ୍ଟେମ୍ବର ମାସରେ ପ୍ରଥମ ଇଣ୍ଟରନାଲ, ନଭେମ୍ବର ମାସରେ ଦ୍ୱିତୀୟ ଇଣ୍ଟରନାଲ, ଜାନୁଆରୀ ମାସରେ ତୃତୀୟ ଇଣ୍ଟରନାଲ ହେବ। ତେଣୁ ଏଇ ଯେଉଁ ତିନୋଟି ଇଣ୍ଟରନାଲ ପରୀକ୍ଷା କ'ଣ ନା +2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ହେବ। ତେଣୁ ପିଲାମାନେ ସଜାଗ ହେଇଯାଅ। କଲେଜ କର୍ତ୍ତୃପକ୍ଷ ଏହି ସମୟ ପରୀକ୍ଷା ପରିଚାଳନା କରିବେ ଆଉ କଲେଜରେ ହିଁ ପରୀକ୍ଷା ହେବ। ଆଉ ଯୁକ୍ତ ଦୁଇ ଶେଷ ଚୂଡ଼ାନ୍ତ ପରୀକ୍ଷା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହେବ।
କିନ୍ତୁ କେବେ ପରୀକ୍ଷା ହେବ ସେ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ସେହିପରି ଯୁକ୍ତ 2 ପ୍ରଥମ ବର୍ଷ ପିଲାମାନେ ଆଲର୍ଟ ହେଇଯାଅ। ପ୍ରଥମ ବର୍ଷ ପିଲାଙ୍କର କ'ଣ ହେବ? ପ୍ରଥମ ବର୍ଷ ପିଲାମାନଙ୍କର, ଛାତ୍ରଛାତ୍ରୀଙ୍କର ପ୍ରଥମ ଆସେସମେଣ୍ଟ ପରୀକ୍ଷା ଅକ୍ଟୋବର ଚତୁର୍ଥ ସପ୍ତାହରେ ହେବ, ନାଇଁ କି? ଅକ୍ଟୋବର ସେତେବେଳେ ଆଡ଼ମିସନ୍ ନେଇଯାଇଥିବେ। ତେଣୁ ଅକ୍ଟୋବର ଚତୁର୍ଥ ସପ୍ତାହରେ ପ୍ରଥମ ଆସେସମେଣ୍ଟ ପରୀକ୍ଷା, ଦ୍ୱିତୀୟ ଆସେସମେଣ୍ଟ ଡିସେମ୍ବରରେ ହେବ ପ୍ରଥମ ଦ୍ୱିତୀୟ ସପ୍ତାହରେ, ତୃତୀୟ ଆସେସମେଣ୍ଟ ଫେବୃଆରୀ ଦ୍ୱିତୀୟ ତୃତୀୟ ଦ୍ୱିତୀୟ ସପ୍ତାହରେ ହେବ। ତେଣୁ ପ୍ରଥମ ବର୍ଷର ବାର୍ଷିକ ପରୀକ୍ଷା ଏପ୍ରିଲ ପ୍ରଥମ ସପ୍ତାହରେ କରାଯିବ। ତ ପ୍ରଥମ ଇଣ୍ଟରନାଲ ଆସେସମେଣ୍ଟରେ ପଡ଼ିଥିବା ପ୍ରଶ୍ନ ଦ୍ୱିତୀୟ ଇଣ୍ଟରନାଲରେ ପଡ଼ିବ ନାହିଁ। ଏଇଟା ଗୋଟେ ମନେ ରଖ ପିଲାମାନେ, ଯେଉଁ ପ୍ରଥମ ଇଣ୍ଟରନାଲ ଆସେସମେଣ୍ଟରେ ପଡ଼ିଥିବା ପ୍ରଶ୍ନ ଦ୍ୱିତୀୟ ଇଣ୍ଟରନାଲ ଆସେସମେଣ୍ଟରେ ପଡ଼ିବ ନାହିଁ, ଆଉ ଦ୍ୱିତୀୟ ଇଣ୍ଟରନାଲ ଆସେସମେଣ୍ଟରେ ପଡ଼ିଥିବା ପ୍ରଶ୍ନ ତୃତୀୟ ଇଣ୍ଟରନାଲ ଆସେସମେଣ୍ଟରେ ପଡ଼ିବ ନାହିଁ। ଏହାଦ୍ୱାରା ପିଲାଙ୍କ ବୋଝ ମଧ୍ୟ କମ୍ ହେବ। ତେଣୁ ଖୁସିର କଥା। ଆଉ ପିଲାମାନେ ଏଇ ଯେଉଁ ବୁଲାବୁଲି କରୁଥିଲେ, ବହୁତ ବୁଲାବୁଲି କରୁଥିଲେ, ପରୀକ୍ଷାକୁ ଟିକିଏ ଧ୍ୟାନ ଦେଉନଥିଲେ ଏବଂ ପାଠପଢ଼ାରେ ବେଶୀ ଧ୍ୟାନ ଦେଉନଥିଲେ, ବର୍ତ୍ତମାନ ସେ ଇଣ୍ଟରନାଲ ଆସେସମେଣ୍ଟ ଦ୍ୱାରା ହିଁ ତୁମର ହେଇପାରେ ବୋର୍ଡ଼ ପରୀକ୍ଷାର ସ୍ଥିର, ଯେଉଁଟାକି ବୋର୍ଡ଼ ପରୀକ୍ଷାର ମୂଲ୍ୟାଙ୍କନ। ସେଥିପାଇଁ ପାଠ ପଢ଼ିବ, ମନ ଦେଇ ପାଠ ପଢ଼ିବ, କଲେଜ ଯିବ ଏବଂ ପରୀକ୍ଷା ପାଇଁ ପ୍ରିପେୟାର ହେବ। ତେଣୁ ପିଲାମାନେ, ଯଦି ଭଲ ଲାଗିଛି ଭିଡ଼ିଓଟି, ସବୁ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ କଥା ଏଇଟା, ତେଣୁ ଜୀବନର କ୍ୟାରିୟରର କଥା। ତେଣୁ ସମସ୍ତେ ସେୟାର କରିବେ, ଗୋଟିଏ ଲାଇକ୍ କରିଦେବେ, ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି ସେମାନେ ନିହାତି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ରେ ଯାଇ ନିହାତି ଅଲ୍ କରିଦେବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.